ଆଜି ହେଉଛି 29 ତାରିଖ ଜୁନ୍ ମାସ 2025 ମସିହା, ରବିବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ, ସକାଳ 6ଟା 34ରେ ସିଂହ ରାଶିକୁ ଆସିବେ। ତିଥି ହେଉଛି ଚତୁର୍ଥୀ, ଦିନ 9ଟା 14 ପରେ ହେବ ପଞ୍ଚମୀ ତିଥି। ଅଶ୍ଳେଷା ନକ୍ଷତ୍ରରେ ସକାଳ 6ଟା 34 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ମଘା ନକ୍ଷତ୍ରକୁ। ରବିବାର ଅଛି, ମଘା ନକ୍ଷତ୍ରକୁ ଚନ୍ଦ୍ରମା ଆସିବେ। ମଘା ନକ୍ଷତ୍ରରେ ଚନ୍ଦ୍ରମା ରହିବେ। ମଙ୍ଗଳ ଏବଂ କେତୁ ଅଲରେଡ଼ି କେଉଁଠି ଅଛନ୍ତି? ସିଂହ ରାଶିରେ ଅଛନ୍ତି। ଏଇଟା ଆସନ୍ତାକାଲି ବି ମଘା ନକ୍ଷତ୍ର ରହୁଛି। ତେଣୁ ମଘା ନକ୍ଷତ୍ରରେ ଯେଉଁ ସମୟ ଅବଧି ଭିତରେ, ସମୟ ଭିତରେ ଚନ୍ଦ୍ରମା ରହିବେ, ଏଇ ଯେଉଁ ମଘା ନକ୍ଷତ୍ର କେତୁଙ୍କ ନକ୍ଷତ୍ର, ସେ ଜାଗାରେ ମଙ୍ଗଳ ଅଛନ୍ତି ଏବଂ କେତୁ ମଧ୍ୟ ଅଛନ୍ତି। ଏଇ ସମୟଟା ଅଗ୍ନି ପ୍ରତି ବିପଦ ରହିଛି। ଏଇ ସମୟରେ ଇଲେକ୍ଟ୍ରିକ୍ କରେଣ୍ଟ, ଲାଇଟିଂ ଯେଉଁ ହେବା, ଲାଇଟିଂର ପ୍ରୋବ୍ଲେମ୍, ଇଲେକ୍ଟ୍ରିକ୍ କରେଣ୍ଟ ଏବଂ ଅଗ୍ନି, ମାଟିର ପ୍ରୋବ୍ଲେମ୍, ତ ଏଇସବୁର ସମସ୍ୟା ମଘା ନକ୍ଷତ୍ରରେ ଚନ୍ଦ୍ରମା ଯେଉଁ ପର୍ଯ୍ୟନ୍ତ ରହିବେ ଏ ସମୟଟା ମଧ୍ୟ ସେମିତି ରହିଛି। ଆଜି ଅପରାହ୍ନ 4ଟା 46ରୁ 6ଟା 25 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟାରୁ 9ଟା 38 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 12ଟା 16ରୁ 2ଟା 54 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 25ରୁ 7ଟା 52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ମୂଳା ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। 9ଟା 14 ପରେ ବେଲ ଏବଂ ପଣସ ଖାଦ୍ୟରେ ଯଦି ନ ନେବେ, ଏହା ମଧ୍ୟ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ଆଜି ଶୁକ୍ର ଦିନ 2ଟା 9 ମିନିଟରେ ବୃଷ ରାଶିକୁ ଚଳନ କରିବେ। ବୃଷ ରାଶିକୁ ଯେତେବେଳେ ଶୁକ୍ର ତାଙ୍କ ନିଜ ଗୃହକୁ ଆସିବେ, ସେ କ୍ଷେତ୍ରରେ କ'ଣ ହୁଏ ନା, ଫିଲ୍ମର କୌଣସି ମ୍ୟୁଜିକ୍ର ଗୀତ ହେଲା, ଦେଖିବେ ଏଇ ଶୁକ୍ର ଯେଉଁ ସମୟରେ ବୃଷ ରାଶିରେ ରହିବେ, ସେ ସମୟରେ ବହୁତ ଦିନରୁ ଲାଗିକି ରହିଥିବା ମିଡ଼ିଆର କାର୍ଯ୍ୟ, କୌଣସି ନୂଆ ଫିଲ୍ମ ବା ନୂଆ ମ୍ୟୁଜିକ୍ ହେଲା, କିଛି ଗୀତ, ଭିଡ଼ିଓ, ଏସବୁ ବହୁତ ଭଲ ରହିବ। ବହୁତ ଲୋକ ତାଙ୍କୁ ପ୍ରଶଂସା କରିବେ, ବହୁତ ଭଲ ପାଇବା ମିଳିବ ଆଉ ମିଡ଼ିଆ ସେକ୍ଟରରେ କିଛି ଗୋଟେ ବଡ଼ ଚେଞ୍ଜ ଏବଂ ପରିବର୍ତ୍ତନ ହେବ ଏବଂ ଶୁଭ ରହିବ। ଯେଉଁମାନେ ବିଶେଷ ଭାବରେ ବହୁତ ନୂଆ ଚରିତ୍ର, ଯେଉଁମାନେ ଭଲ ଭାବରେ ଅଭିନୟ କରିପାରନ୍ତି, ଭଲ ମଡ଼େଲିଂରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ବା ମିଡ଼ିଆକୁ ଟଚ୍ କରିବେ ବି ବହୁତ ଜଣ, ଯେଉଁମାନେ ଭଲ ଲିଭେଇ ପାରନ୍ତି, କଳାକୁ ଲିଭେଇ ପାରନ୍ତି, ଯେଉଁମାନଙ୍କ ଭିତରେ ପ୍ରକୃତର କଳା ରହିଛି, ସେମାନଙ୍କ ପାଇଁ ବି ବହୁତ ଭଲ ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, 6ଟା 34ରେ ସିଂହ ରାଶିକୁ ଚନ୍ଦ୍ରମା ଆସୁଛନ୍ତି। ତ ଚନ୍ଦ୍ରଶୁଦ୍ଧି 6ଟା 34 ପରର ମୁଁ କହୁଛି, ସକାଳ 6ଟା 34ରୁ ମିଥୁନ ରାଶି, ସିଂହ ରାଶି, ମେଷ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଲୋକ ସମ୍ପର୍କ ବହୁତ ଭଲ ରହିବ। ମନ ଭିତରେ ଖୁସି ବହୁତ ଆସିବ। ଅନେକ ପ୍ରକାରର ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ପ୍ରକାରର ଖୁସି ଆପଣଙ୍କ ଲାଇଫରେ ଆସିବ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଅଗ୍ନି ପ୍ରତି ସାମାନ୍ୟ ବିପଦ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ ସଫ୍ଟୱେୟାର ଫିଲ୍ଡରେ ପାଠ ପଢ଼ୁଛନ୍ତି, କାର୍ଯ୍ୟ କରୁଛନ୍ତି, ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, ନିଜର ସଫ୍ଟୱେୟାରର ବିଜନେସ୍ ରହିଛି, ସେମାନଙ୍କ ପାଇଁ ବହୁତ ଭଲ ରହିଛି। ମିଟିଂ ଭଲ ହେବ, କିନ୍ତୁ ମିଟିଂ ଭିତରେ ଟିକେ ଯୁକ୍ତିତର୍କ, ଝଗଡ଼ା ମଧ୍ୟ ରହିବ। ସନ୍ତାନକୁ ନେଇ ଚିଡ଼ଚିଡ଼ା ଭଲ, ରିଲେସନ୍ ବହୁତ ଭଲ, କିନ୍ତୁ ପିଲାମାନଙ୍କ ଉପରେ ଚିଡ଼ିଯିବା ଅଧିକ, ଏସବୁ ରହିବ। ବେବି କନସିଭ୍ କରିଛନ୍ତି, ବହୁତ କେୟାରଫୁଲ୍ ରହିବେ। ପେଟରେ ଅସ୍ତ୍ର ଲାଗିପାରେ। ଲଭ୍ ଲାଇଫ୍ରେ ନା ଝଗଡ଼ାଟା ଯେମିତି ନ ହେବ, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। କଥାକୁ ନେଇ ଆଣି ଥୋଇକି କାର୍ଯ୍ୟ କରିପାରିବେ। ଯାତ୍ରା ଆପଣଙ୍କର ଶୁଭ ରହିବ, କିନ୍ତୁ ସ୍ପିଡ଼ରେ ଗାଡ଼ି ଚଲାଇବେ ନାହିଁ। ହେଲମେଟ୍ ପିନ୍ଧିବେ, ଟ୍ରାଫିକ୍ର ନିୟମ ମାନିବେ, ଓଭରଟେକ୍ କରି କେଉଁ ଗାଡ଼ିକି ଯିବେ ନାହିଁ।
ଏହାକୁ ଯଦି ଆପଣ ମାନିନେବେ, ଯାତ୍ରା ଶୁଭ ରହିବ। ଏହାକୁ ମାନିବା ବି ବହୁତ ଜରୁରୀ, କାରଣ ସେମିତି ପ୍ରୋବ୍ଲେମ୍ ରହିଛି। କ'ଣ ପାଇଁ ବେଶୀ ସ୍ପିଡ଼ରେ ଗାଡ଼ି ଚଲେଇବା ଆମେ, କାହିଁ କ'ଣ ଦରକାର ଅଛି? ଟାଇମ୍ରେ ପହଞ୍ଚିବାର ଅଛି, ଡେରିରେ ପହଞ୍ଚିଲେ ଭଲ। ତ ଗାଡ଼ି ପ୍ରତି ଟିକେ ସାବଧାନ ରହିବେ। ଗାଡ଼ି ପାଇଁ ଯଦି କିଛି ଲୋନ୍ କରୁଛନ୍ତି, ଘର ପାଇଁ ଯଦି କିଛି ଲୋନ୍ କରୁଛନ୍ତି, ଦେଖି ଚାହିଁ କରିବାଟା ବି ଠିକ୍ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ମନ ଭିତରେ କିଛି ଖୁସି ଆସିବ, କିଛି ଆନନ୍ଦ ଆସିବ ଏବଂ ଘରକୁ ସଜାଡ଼ିବା, ଘରକୁ ଠିକ୍ କରିବା ଏ ପ୍ରତି ମଧ୍ୟ ମନରେ ଆସିବ। ଘର ପାଇଁ କିଛି ଜିନିଷ କିଣିବା, ଘର କାର୍ଯ୍ୟ କରିବା, ଏସବୁ ବହୁତ ଆସିବ। ଅନେକ ଖୁସି ଏବଂ ଅନେକ ଆନନ୍ଦ ମଧ୍ୟ ଆଜି ଅପେକ୍ଷା କରିଛି, କିନ୍ତୁ ଟିକେ ଗାଡ଼ି ପ୍ରତି ସତର୍କ ରହିବେ। କୌଣସି ବନ୍ଧୁଙ୍କ ସହିତ, ମାନେ ସାଙ୍ଗ ଯେଉଁମାନେ ରହିଲେ ଆପଣଙ୍କର ପରିବେଶର, ସେମାନଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ବିଶେଷ ଭାବରେ ଗାଡ଼ି ପ୍ରତି ଟିକେ ସତର୍କ ରହିବା ବହୁତ ଜରୁରୀ। କୌଣସି ହେଭି ଜିନିଷ ଯଦି ଉଠା ଉଠି କରୁଛନ୍ତି ଘର ଭିତରେ, ବିଶେଷ ଭାବରେ ଆପଣଙ୍କର ପାଦ, ପିଠି, ଏଇ ମଥାଟା କେଉଁଠି ଲାଗିଯାଇପାରେ, ମାନେ ଟିକେ ଆଘାତ ଲାଗିଯାଇପାରେ, ସେଥିପ୍ରତି ସାବଧାନ ରହିବେ, ଦେଖି ଚାହିଁ କାର୍ଯ୍ୟ କରିବେ। କର୍ମକ୍ଷେତ୍ର ମଧ୍ୟମ ଧରଣର ରହିଛି। ପିଲାମାନଙ୍କର ପାଠପଢ଼ା ମଧ୍ୟ ରହିଛି, କିନ୍ତୁ ପିଲାମାନେ ଆଜି ପାଠ ପଢ଼ିଲେ ବହୁତ ଭଲ ହେବ, କିନ୍ତୁ ଆଜି ସାଙ୍ଗସାଥି ବୁଲିବା, ଟିକେ ଚଗଲା ହେବା, ଏଇଠି ସବୁ ପିଲାମାନଙ୍କର ଆଜି ହେବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ। ପାଖାପାଖି ଜାଗାକୁ ବୁଲିଯିବାକୁ ଇଚ୍ଛା ହେବ, ପାଖାପାଖି ଜାଗାକୁ ବୁଲିବାକୁ ଯିବେ। ମନ ଭିତରେ ଖୁସି ବହୁତ ରହିବ। ମନ ଭିତରେ ବହୁତ ଜିନିଷକୁ ଚେଞ୍ଜ କରିବା ପାଇଁ ଚାହିଁବେ ଏବଂ ତାକୁ କଥା ଦ୍ୱାରା ମଧ୍ୟ ପ୍ରକାଶ କରିବେ। କିଛି ଫୋନରେ କିଛି କାର୍ଯ୍ୟ ଆପଣଙ୍କର ହେବ, କୌଣସି ଜାଗାରେ ଫୋନରେ ଯୁକ୍ତି, ତିନି ପ୍ରକାରର କାର୍ଯ୍ୟ ଆପଣଙ୍କ ଫୋନରେ ଆଜି ହେବ। ନୋଟିସ୍ କରିବେ, ସନ୍ଧ୍ୟାବେଳକୁ ଭାବିବେ, ଦେଖିବେ କିଛି ଜଣଙ୍କ ସହିତ ଆପଣ ସୁନ୍ଦର ଭାବରେ କଥା ହେଉଛନ୍ତି, ଆପଣଙ୍କର ଫ୍ୟାମିଲି ଯେଉଁଠୁ ଟଙ୍କା ଆସିବାର ଅଛି, ବାହାରେ ଯେଉଁମାନେ ଆପଣଙ୍କୁ ନିଜ ଫ୍ୟାମିଲି ମେମ୍ବର ଭଳି ଭାବନ୍ତି, ଦେଖିବେ ତାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ଆଜି ଗୋଟେ ପ୍ରକାର ରହିବ। ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ ଯୁକ୍ତିତର୍କ ବଢ଼ିବ। ଆଉ କିଛି ଜାଗାରେ ଫୋନ୍ ବ୍ଲକ୍ ହେଇପାରେ, ନମ୍ବର ଡିଲିଟ୍ ହେଇପାରେ ବା ବ୍ଲକ୍ ଲିଷ୍ଟକୁ ଆସିଯାଇପାରନ୍ତି। ଏଇଭଳି ଭାବରେ ତିନି ପ୍ରକାରର କମ୍ୟୁନିକେସନ୍ ଆଜି ଆପଣଙ୍କର ଅଛି। ପାଖାପାଖି ଜାଗାକୁ ଯାତ୍ରା କରିବେ, ସେଇଭଳି ଭାବରେ ମଧ୍ୟ କିଛି ଗୋଟେ ଯାତ୍ରା ଆପଣଙ୍କୁ ବହୁତ ଭଲ, କିଛି ଜାଗାରେ ଗୋଟେ କେଉଁଠି ଗାଡ଼ି ଖରାପ ହେଇଗଲା, କେଉଁଠି ଆପଣଙ୍କର ରାସ୍ତାଟା ଟିକେ ଗଡ଼ବଡ଼ ଥିବ, ଏଇ ଟାଇପ୍ର। ଆଉ କେଉଁ କେଉଁ ଜାଗାରେ ପ୍ଲାନିଂ କରିବେ ଆଉ ସେ ଜାଗାକୁ ଟୋଟାଲ୍ ଯିବେନି, ନାହିଁ ଏ ଜାଗାକୁ ଆଜି ଯିବାର ନାହିଁ, ଏଇଭଳି ଭାବରେ ଆଜି ଆପଣଙ୍କର ରହିବ। ଏବେ ଏବେ ଫୋନ୍ କିଣିବାକୁ ଇଚ୍ଛା ହେବ, ତାପରେ ମନକୁ ବୁଝେଇଦେବେ, ଭାବିଦେବେ ହଁ ମୁଁ କିଣିଦେଲି, ଭାବନା ଭିତରେ ସବୁ ହେଇଯିବ ଆଜି ଆପଣଙ୍କର, ତ ପୁଣି ବନ୍ଦ କରିଦେବେ। ଏଇ ମାନେ ଗୋଟେ ଜିନିଷଟା ନା ଗୋଟେ ପ୍ରକାରର ସ୍ଥାୟୀ ଭାବରେ ଆଜି କିଛି ରହିବ ନାହିଁ, ତିନି ପ୍ରକାରର ଜିନିଷ ସବୁଥିରେ, ସେ ଫୋନ୍ରେ ବି, ସେ ସୋସିଆଲ ମିଡ଼ିଆରେ ବି ବେଶୀ କଥା କାହାକୁ କହିବେନି, ସୋସିଆଲ ମିଡ଼ିଆରେ ଯେଉଁ ଆକାଉଣ୍ଟକୁ ଆପଣ ଜାଣିନଥିବେ ତାଙ୍କ ସହିତ ଇଣ୍ଟରାକ୍ଟ କିଛି କରିବେନି, ଫସିଯିବାର ପ୍ରୋବ୍ଲେମ୍ ରହିଯିବ, ଚାନ୍ସ ବହୁତ ଅଧିକ, ସେ ଜାଗାକୁ ଟିକେ ଆଭଏଡ଼ କରିବେ। ହାତରେ କିଛି ପ୍ରୋବ୍ଲେମ୍ ହୋଇପାରେ, ହାତ ବିନ୍ଧିପାରେ, ନଖଟା କେଉଁଠି କାଟି ହେଇଯାଇପାରେ, ଏଇ ହାତରେ କିଛି ଗୋଟେ ଆଘାତ ଲାଗିଯାଇପାରେ, ଦୁଇ ହାତରେ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ, ସତର୍କ ରହିବେ। ଏବଂ କୌଣସି ଜାଗାରେ ଆପଣ କଥା ହେବା ସମୟରେ ବହୁତ କେୟାରଫୁଲ୍ ରହିବେ। ଫୋନ୍ରେ ଆପଣଙ୍କୁ କେହି ବ୍ଲେମ୍ କରିଦେବା, ଆପଣଙ୍କର କଲ୍ ରେକର୍ଡ଼ କିଏ କରିନେବା, ଏ ମଧ୍ୟ ରହିଛି। ଯୁକ୍ତିତର୍କ ଝଗଡ଼ା ଆରମ୍ଭ ହେବା ଷ୍ଟାର୍ଟ ହେଲେ ଆପଣ ଚୁପ୍ ରହିଯିବେ, ଶୁଣିବେନି କି କହିବେନି କିଛି, ପ୍ରୋବ୍ଲେମ୍ ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ କୌଣସି ଏକ ଜାଗାରେ ଏମିତି ଭାବରେ ରହିବେ, ଗୋଟେ ସମୟରେ ଆପଣଙ୍କୁ ଭରସା ଆସିବ କି ହଁ ଏ ମୋତେ ବହୁତ ସପୋର୍ଟ ଦେବେ, ଆଉ ଗୋଟେ ସମୟରେ ଆପଣଙ୍କର ଭରସା ତୁଟିଯିବ। ଏବେ ଏବେ ମନରେ ଖୁସି ଆସିବ, ଏବେ ମନରେ ଭୟ ଆସିବ। ଅଗ୍ନି ପ୍ରତି ବିପଦ ରହିଛି। ଅର୍ଥ ଆସିପାରେ କିଛି ମାତ୍ରାରେ, କଟି ବି ଯାଇପାରେ କିଛି ମାତ୍ରାରେ। ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିଛି, ଟ୍ୟାକ୍ସର ସମସ୍ୟା କିଛି ଦେଖାଦେଇପାରେ। ମନର ଚିନ୍ତାଟା ବହୁତ ଭାରି ରହିବ ଆପଣଙ୍କ ପାଇଁ ଆଜି। ବେଶୀ ଭାବିବେନି, ଜମା ବେଶୀ ଭାବିବାକୁ ଆଭଏଡ଼ କରିବେ। ଯେଉଁଟା ହେବ ଦେଖାଯିବ, ଭାବିଲେ କ'ଣ, ଭାବିଲେ କ'ଣ, ଭାବିଲେ ବେଶୀ ସମସ୍ୟା ଆସିବ, ତେଣୁ ସେଇ ଜିନିଷ ରହିଛି, ଭାବିବେନି ବେଶୀ ଅଧିକ। କର୍ମକ୍ଷେତ୍ରରୁ ଅର୍ଥ ପ୍ରାପ୍ତି ହେବ।
ନୂତନ ବ୍ୟବସାୟ ବାଣିଜ୍ୟରୁ ଅର୍ଥ ଆସିବ। କିଛି ଅର୍ଥ ଆସିବାଟା ଗୋଟେ ପାର୍ଟ ପଜିଟିଭ୍ ରହୁଛି। ବାକି ଯୁକ୍ତିତର୍କ ଝଗଡ଼ା ଯେମିତି ଭାବରେ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ପିଲାମାନଙ୍କର ବ୍ୟବହାର ଆଜି ଆପଣଙ୍କୁ କଷ୍ଟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ନିଜକୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବାକୁ ଚାହିଁବେ ଏବଂ ରହିବେ ମଧ୍ୟ। କୌଣସି ଏକ ଜିନିଷ ହଜି ଯାଇଥିଲା, ତାର ସନ୍ଧାନ ପାଇବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ଜମି, ଘର, ଭୂମି ଏ ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପାଇବେ। ନିଜର ଲାଇଫ ଷ୍ଟାଇଲକୁ ବହୁତ ଚେଞ୍ଜ କରିବାକୁ ଚାହିଁବେ, ସେଥିରେ ଆପଣଙ୍କୁ ପଜିଟିଭ୍ ମିଳିବ। କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ବଢ଼ିଯିବ। ସାହସ ପରାକ୍ରମ ନିଜ ଭିତରେ ବହୁତ ରହିବ। ଦାମ୍ପତ୍ୟ ଜୀବନ ଏତେଟା ଭଲ ନାହିଁ। ଶିକ୍ଷା କ୍ଷେତ୍ର ଭଲ ରହିଛି, କର୍ମକ୍ଷେତ୍ର ଭଲ ରହିଛି ଏବଂ ବ୍ୟବସାୟ ବାଣିଜ୍ୟ ଦେଖି ଚାହିଁ କରିବେ, ଯେମିତି ଝଗଡ଼ା ଯୁକ୍ତିତର୍କ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଦୂରଯାତ୍ରା ଶୁଭ ରହିଛି। ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟରେ କିଛି ସଫଳତା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ମନରେ କଷ୍ଟ କିଛି ରହିଛି, ମନରେ ଚିନ୍ତା କିଛି ରହିଛି। ମନ ଆଜି ଭାରାକ୍ରାନ୍ତ ରହିବ। ସ୍ୱାସ୍ଥ୍ୟର ସମସ୍ୟା। ଲାଭ ମିଳିଥିବା ଜିନିଷ, ଲାଭ ମାନେ ନୁହେଁ କି ଖାଲି ଅର୍ଥ, ଲାଭ ଯେଉଁଥିରେ ଥିବ ସେଇ ଜିନିଷକୁ ହରେଇବା, ଲସ୍ରେ ପଡ଼ିବା, ଜିନିଷକୁ ନ ପାଇପାରିବା ବା ସେଇ ଜିନିଷର କଷ୍ଟଟା ଆଜି ଆପଣଙ୍କୁ ମିଳିପାରେ। ଖୁସି, ମନରୁ ଖୁସି ଆସୁଥିବ କି କାହାର ନଜର ଲାଗିଯାଇପାରେ, ପାଦରେ ଆଘାତ ଲାଗିପାରେ, ନିଦ ହେବ ନାହିଁ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ, ବିବାଦ, ଅଶାନ୍ତି, କଳି ଝଗଡ଼ା ଦେଖା ଦେଇପାରେ, ଭାଇ ଭଉଣୀଙ୍କ ସହିତ ମତଭେଦ, କଲିକ୍, ଆପଣଙ୍କର ସର୍କଲ, ଫ୍ରେଣ୍ଡ ସର୍କଲ ଏସବୁଥିରେ କିଛି ବାଧା ରହିଛି। କୌଣସି ଏକ ଲସ୍, ସିଗ୍ନେଚରରେ ପ୍ରୋବ୍ଲେମ୍, କୌଣସି ଡକୁମେଣ୍ଟ, କିଛି ଅଫିସିଆଲି କାଗଜପତ୍ର ଏସବୁଥିରେ କିଛି ଭୁଲ ବାହାରିବା, ତାକୁ ଦେଖିବା ବା କିଛି ଜିନିଷକୁ ନ ପାଇବା, କୌଣସି ଗୋଟେ ଭୁଲ ହେଇଯାଇଛି ତାକୁ ଠିକ୍ ନ କରିପାରିବା, ଏଇଭଳି ଭାବରେ କିଛି ଜିନିଷ ମଧ୍ୟ ହାତରୁ ଚାଲିଯାଇପାରେ। ସମ୍ପର୍କ ହେଉ, ଅର୍ଥ ହେଉ, ସମ୍ମାନ ହେଉ, କିଛି ବି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଧୀରେ ସୁସ୍ଥେ ସବୁ କାର୍ଯ୍ୟ କରିବେ। ନିଜ ହେଲ୍ଥର କେୟାର ନେବେ। ଭାବି ଚିନ୍ତିକି ଡିସିସନ୍ ନେବେ। ଖର୍ଚ୍ଚ କରିବା ପୂର୍ବରୁ, ଦେବା ପୂର୍ବରୁ, କଥା ଦେବା ପୂର୍ବରୁ 10 ଥର ଭାବିକି ସେ କାର୍ଯ୍ୟ କରିବେ ଆଜି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅର୍ଥ ଆସିବ, ଭଲ ପାଇବା ବି ମିଳିବ। କୌଣସି ଭାବରେ କାର୍ଯ୍ୟ ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିବ। ଧନ, ମାନ, ସମ୍ମାନ ପ୍ରାପ୍ତି ଆଜି ଆପଣଙ୍କୁ ରହିଛି। ଶିକ୍ଷା କ୍ଷେତ୍ର ଶୁଭ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ। ମିଟିଂ କେମିତି ପ୍ରକାର ଆପଣ ଚାହୁଁଥିବା ଭଳି ଜିନିଷ କେମିତି ଭାବରେ ହେବ। ମିଡ଼ିଆ ସେକ୍ଟରର କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏଥିରେ ସଫଳତା ପାଇବେ। ବ୍ୟବସାୟ ବାଣିଜ୍ୟରେ ବହୁତ ବୃଦ୍ଧି, କର୍ମକ୍ଷେତ୍ରରେ ସଫଳତା ରହିବ, ମାନ ସମ୍ମାନର ବୃଦ୍ଧି ରହିଛି। ଯାତ୍ରା ଶୁଭ ରହିବା ସହିତ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ହାତ ପାପୁଲିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜର ପରିଶ୍ରମ ବହୁତ ଅଧିକ ରହିଛି। ନିଜର କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ବଢ଼ିବେ। ପଦୋନ୍ନତି ହୋଇପାରେ, ଅର୍ଥ ଆସିପାରେ, ସମ୍ମାନ ମିଳିପାରେ, ଖୁସି ବହୁତ କିଛି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବ୍ୟବସାୟରେ ବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ବିଶେଷ ଭାବରେ କାର୍ଯ୍ୟକ୍ଷେତ୍ରର ଯେଉଁ ରହିଛି ପରିବର୍ତ୍ତନ ରହିଛି ବା ସକ୍ସେସ୍ ରହିଛି, ପରିବର୍ତ୍ତନ କିଭଳି ହେବ, ଭଲରୁ ଆଉ ଟିକେ ଭଲ ହେବ, ତାହା ତ ପରିବର୍ତ୍ତନ। ତ ସେଇଭଳି ଭାବରେ ଆପଣଙ୍କର ଭଲ ପାଇବା ବହୁତ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଭଲ ପାଇବା ମିଳିବ। ଆପଣଙ୍କର ସିନିୟର ଆପଣଙ୍କୁ ପ୍ରଶଂସା କରିବେ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବହୁତ ସାରା ସମ୍ମାନ ମିଳିବ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ସଫଳତାର ରୂପ ନେବ। ପରିଶ୍ରମ କିନ୍ତୁ ଅଧିକ ରହିଛି ଆଉ କରିବେ ମଧ୍ୟ। କର୍ମକ୍ଷେତ୍ରରେ ବହୁତ ସାରା ଭଲ ପାଇବା ରହିଛି ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ମନର ଇଚ୍ଛା ଯାହା ଥିଲା ସେ ଇଚ୍ଛା ସବୁ ପୂରଣ ହେବ, ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଭଲ ପାଇବା ସମ୍ମାନ ବହୁତ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ରହିବ, ଡାଉଟ୍ ମନ ଭିତରୁ ବହୁତ କିଛି କ୍ଲିଅର ହେବ ଏବଂ ବହୁତ ସାରା ସମ୍ମାନ, ବହୁତ ସାରା ଭଲ ପାଇବା ଆପଣଙ୍କୁ ଆଜି ଅପେକ୍ଷା କରିଛି।
ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ର ଭଲ ରହିଛି, ପାରିବାରିକ ସ୍ଥିତି ବହୁତ ଭଲ ରହିବ, ବ୍ୟବସାୟ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିବ, ମିଟିଂ ଭଲ ହେବ, ଦୂର ସ୍ଥାନର ଯାତ୍ରା ଶୁଭ ରହିବ, କିଛି ଶୁଭ ଖବର ଆପଣଙ୍କ କାନରେ ପଡ଼ିବ, କିଛି ଶୁଭ ଖବର ଆପଣ ଶୁଣିବେ। କୌଣସି ଏକ କାର୍ଯ୍ୟ ବହୁ ଦିନ ହେଲା ଅଟକିକି ଥିଲା, ସେ କାର୍ଯ୍ୟର ପୂର୍ଣ୍ଣତା ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବ ଘାସରେ ଖାଲି ପାଦରେ ଚାଲନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଦାମ୍ପତ୍ୟ ଜୀବନରେ ବାଧା ଆସିବ କିମ୍ବା ଲାଇଫ୍ ପାର୍ଟନରକୁ ନେଇ ଚିନ୍ତା ବଢ଼ିପାରେ କିମ୍ବା ବିବାହଘର ଭାଙ୍ଗି ଯାଇପାରେ। ବ୍ୟବସାୟ ବାଣିଜ୍ୟ କଷ୍ଟପ୍ରଦ ରହିବ, କୌଣସି କଷ୍ଟମରଙ୍କ ସହିତ ଯୁକ୍ତିତର୍କ ଝଗଡ଼ା ହୋଇପାରେ। ଅସ୍ତ୍ରୋପଚାର ହେଲା, ହସ୍ପିଟାଲ ଯିବା, ଅଗ୍ନି ପ୍ରତି ବିପଦ ଏସବୁ ରହିଛି। ଯୁକ୍ତି ତର୍କ ଝଗଡ଼ା, ଲିଗାଲ ପ୍ରୋବ୍ଲେମ୍, ଅଶାନ୍ତି, ଡିଷ୍ଟର୍ବ ବହୁତ ହେବା, ହୋ ହଲ୍ଲା ଏସବୁର ସମସ୍ୟା ରହିଛି। କଳି ଝଗଡ଼ା ସ୍ଥାନକୁ ଯିବେନି, କାହା କଥାରେ ବିଲକୁଲ ମତ ଦେବେ ନାହିଁ କି ଅନ୍ୟ ଦୁଇ ଜଣଙ୍କ ଭିତରେ ମଧ୍ୟସ୍ଥିର କାର୍ଯ୍ୟ କରିବେ ନାହିଁ। ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି ଏ ପ୍ରତିଠାରୁ ସତର୍କ ରହିବେ, ନିଜ ହେଲ୍ଥର କେୟାର ନେବେ। ଲୋନ୍ ହେଲା ଏସବୁ କିଛି ନେବେନି। ସ୍ୱାସ୍ଥ୍ୟ ସମସ୍ୟା ରହିବ ବା ଯଦି କିଛି ସ୍ୱାସ୍ଥ୍ୟର ସମସ୍ୟା ଆସିଲା, ହେଳା ନ କରି ଡକ୍ଟରଙ୍କ ପରାମର୍ଶ କରିବେ। ବହୁତ ସତର୍କତାର ସହିତ କାଟିବେ ଦିନ, ଡରିବାର କିଛି ନାହିଁ। ଆମେ ସାବଧାନ ହେଲେ ବହୁତ ଜିନିଷକୁ ଆମେ ଏଡ଼େଇ ଦେଇପାରିବା। ଠିକ୍ ଅଛି, ଓଭର କନଫିଡେନ୍ସ ହେବେ ନାହିଁ। କୌଣସି ଏକ ଜବ୍ ଛାଡ଼ିବା, ଜବ୍ ହେଇନି ଜବ୍ ଛାଡ଼ିବେନି, କେୟାରଫୁଲ୍ ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବ୍ୟବସାୟ ବାଣିଜ୍ୟକୁ ନେଇ ଚିନ୍ତା ରହିବେ। ବ୍ୟବସାୟ ବାଣିଜ୍ୟ ମଧ୍ୟମ ଧରଣ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଝଗଡ଼ା ଅଶାନ୍ତି ଏସବୁ ଦେଖାଦେଇପାରେ। ଯୁକ୍ତି ତର୍କ ବହୁତ ବଢ଼ିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିପାରେ। କଷ୍ଟମରଙ୍କ ସହିତ ଯେମିତି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ଶତ୍ରୁ, ଋଣ, ନିଜର ହେଲ୍ଥର କେୟାର ନେବେ। ଶତ୍ରୁଙ୍କ ସହିତ ଲାଗିବେନି, ଲୋନ୍ କରିବେ ନାହିଁ। ଦୂର ଯାତ୍ରାକୁ ଟିକେ ଆଭଏଡ଼ କରିନେବା ଠିକ୍ ରହିବ। କୌଣସି ଅପରିଚିତ ବ୍ୟକ୍ତିଙ୍କ ସହିତ ଭାବପ୍ରୀତି ଅଧିକ ବଢ଼ାଇବେ ନାହିଁ। କୌଣସି କାର୍ଯ୍ୟକୁ ନ ବୁଝି ନ ବିଚାରି ସେଥିରେ ଆପଣ ଆଗକୁ ଯିବେ ନାହିଁ। କିଛି ସମସ୍ୟା ଆପଣଙ୍କୁ ଦେଖାଦେଇପାରେ, କିଛି କଷ୍ଟ ଆପଣଙ୍କ ସହିତ ଆସିପାରେ ବା କୌଣସି ପ୍ରକାରର ସିଚୁଏସନ୍ ଏମିତି ବିଗିଡ଼ି ଯାଇପାରେ। ବହୁତ କେୟାରଫୁଲ୍ ରହିବେ। ନିଜର ପାର୍ଟନରଙ୍କୁ ନେଇ, ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତାରେ ରହିପାରନ୍ତି। କୌଣସି ଏକ ଏମିତି ନ୍ୟୁଜ୍ ଆପଣଙ୍କ ପାଖରେ ଆସିବ ଯେଉଁଥିରେ କି ମନକୁ ବହୁତ ହାଲକା କରିନେବ। ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5। 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ ଭାବରେ ପେଟର ସମସ୍ୟା ଦେଖାଦେଇପାରେ। ପେଟରେ ଯନ୍ତ୍ରଣା ହେବା, ପେଟରେ ଅସ୍ତ୍ର ଲାଗିବା, ପେଟର ପ୍ରୋବ୍ଲେମ୍, କିଡ଼ନୀ, ଲିଭର, ପେଟ ଭିତରେ ଯାହା ଅଛି ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଗ୍ୟାସ୍, ଏସିଡ଼ିଟି ଏସବୁ ମଧ୍ୟ ସମସ୍ୟା, ଗ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଖାଦ୍ୟ ହଜମ ନ ହେବାର ପ୍ରୋବ୍ଲେମ୍ ବି ଆସିପାରେ। ପେଟର ସମସ୍ୟା ରହିଛି। ଲଭ୍ ଲାଇଫ୍ରେ କଷ୍ଟ ବହୁତ ରହିଛି। ଧୋକାର ସମ୍ଭାବନା, ଯୁକ୍ତିତର୍କର ସମ୍ଭାବନା, ଅବିଶ୍ୱାସର ସମ୍ଭାବନା ବହୁତ ଆସିପାରେ। ସନ୍ତାନକୁ ନେଇ ଚିନ୍ତା ଅଧିକ ବଢ଼ିବ। ସନ୍ତାନ ଠାରୁ କିଛି କଷ୍ଟ ମିଳିପାରେ। କୌଣସି ଶତ୍ରୁଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ, ନିଜକୁ ଆଭଏଡ଼ କରିକି ରଖିବେ, ନିଜକୁ ସୁରକ୍ଷିତ କରି ରଖିବା। ଝଗଡ଼ା କଲେ ପ୍ରୋବ୍ଲେମ୍, ନିଜକୁ ଆଭଏଡ଼ କରିନେବେ ସବୁବେଳେ ଶତ୍ରୁଙ୍କ ଠାରୁ। ଲୋନ୍ କରିବେ ନାହିଁ, ମଧ୍ୟସ୍ଥିର କାର୍ଯ୍ୟ କେଉଁଠି କରିବେ ନାହିଁ। ପରିଶ୍ରମ ବହୁତ ଅଧିକ ରହିଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ବିବାଦ କିଛି ଦେଖାଦେଇପାରେ। କୌଣସି ଆଗତୁରା ମତ କାହାକୁ ଆଜି ଦେବେ ନାହିଁ। ଯେତେ ସାଇଡ଼୍ ମାନେ ନିଜ କାର୍ଯ୍ୟ ଉପରେ ଫୋକସ୍ କରିବେ। ବହୁତ ଗ୍ରୁପକୁ ଯିବା, ମିଟିଂ କରିବା, ଏସବୁ ସାଙ୍ଗସାଥିକୁ ଟିକେ ଆଜି ଆଭଏଡ଼ କରିନେବା ଠିକ୍ ରହିବ। ଦିନ ଆଜି ଆପଣଙ୍କ ସପକ୍ଷରେ ନାହିଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ପୁଷ୍ପର ମାଳା ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।